ବର୍ତ୍ତମାନ ସମୟରେ ବିଜେଡିରୁ ନିଲମ୍ବିତ ହେଲେ ବିଧାୟକ ପ୍ରଶାନ୍ତ ବର୍ତ୍ତମାନ ଜଗଦେବ ନିଲମ୍ବିତ ହୋଇଛନ୍ତି। ବଡ଼ ଖବର ଆସିକି ବର୍ତ୍ତମାନ ସମୟରେ ପହଞ୍ଚୁଛି। ବିଜେଡିରୁ ନିଲମ୍ବିତ ହେଲେ ବିଧାୟକ ପ୍ରଶାନ୍ତ ଜଗଦେବ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ନିଲମ୍ବିତ ହୋଇଛନ୍ତି। ସର୍ବସାଧାରଣ ସ୍ଥାନରେ ଗଣ୍ଡଗୋଳ କରିଥିବା ଏ ଅଭିଯୋଗ ଥିଲା ତାଙ୍କ ନାଁରେ, ତାଙ୍କୁ ନିଲମ୍ବିତ କରାଯାଇଛି। ବାଲୁଙ୍ଗା ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଗଣ୍ଡଗୋଳ ହୋଇଥିଲା, ଏ ଅଭିଯୋଗ ଆସିଛି। ଦଳର ସଭାପତି ନବୀନ ପଟ୍ଟନାୟକ ତାକୁ ନିଲମ୍ବିତ କରିଛନ୍ତି। କାରଣ ଆପଣ ଶୁଣିଥିବେ କି ଅଭିଯୋଗ ଆସିଲେ ବର୍ତ୍ତମାନ ସମୟରେ ତାକୁ ନେଇ ଆଲୋଚନା ହୋଇକି ମୁଖ୍ୟମନ୍ତ୍ରୀ ସବୁବେଳେ ସ୍ୱଚ୍ଛତା ଉପରେ ଡିପେଣ୍ଡ କରନ୍ତି ବା ସ୍ୱଚ୍ଛତାକୁ ଅଗ୍ରାଧିକାର ଦିଅନ୍ତି, ଜିରୋ ଟଲରାନ୍ସ ନୀତିକୁ ସବୁବେଳେ ଅବଲମ୍ବନ କରିଛନ୍ତି। କାହା ବିରୋଧରେ ଯଦି ବର୍ତ୍ତମାନ ସମୟରେ ଅଭିଯୋଗ ଆସିଛି, ଅନେକ ଆଗରୁ ହିଷ୍ଟ୍ରି ରହିଛି, ଇତିହାସ ରହିଛି, ମୁଖ୍ୟମନ୍ତ୍ରୀ ତାକୁ ସହ୍ୟ କରିନାହାନ୍ତି। ବିଜେଡିରୁ ନିଲମ୍ବିତ ହୋଇଛନ୍ତି ବିଧାୟକ ପ୍ରଶାନ୍ତ ଜଗଦେବ। ତାଙ୍କ ନାଁରେ ଅଭିଯୋଗ ଆସିଥିଲା, ସର୍ବସାଧାରଣ ସ୍ଥାନରେ ଗଣ୍ଡଗୋଳ କରିଥିବା ଏହି ଅଭିଯୋଗ ଆସିଥିଲା। ବାଲୁଙ୍ଗା ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଗଣ୍ଡଗୋଳ କରିଥିବା ଏ ଯେଉଁ ଅଭିଯୋଗ ଆସିଲା, ତାକୁ ସହ୍ୟ କରିନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରିଛନ୍ତି, ତାଙ୍କୁ ବିଜେଡିରୁ ବର୍ତ୍ତମାନ ନିଲମ୍ବିତ କରାଯାଇଛି। ବଡ଼ ଖବର ଆସି ପହଞ୍ଚୁଛି, ବିଜେଡିରୁ ନିଲମ୍ବିତ ହୋଇଛନ୍ତି ବିଧାୟକ ପ୍ରଶାନ୍ତ ଜଗଦେବ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବର୍ତ୍ତମାନ ନିଲମ୍ବିତ ହୋଇଛନ୍ତି। ତାଙ୍କ ନାଁରେ ଅଭିଯୋଗ ଆସିଥିଲା, ସେ ଗଣ୍ଡଗୋଳ କରିଥିଲେ, ସର୍ବସାଧାରଣରେ ସେ ଗଣ୍ଡଗୋଳ କରିଥିବାର ଯେଉଁ ଅଭିଯୋଗ ଆସିଲା, ଏ ଅଭିଯୋଗ ଆଧାରରେ ବର୍ତ୍ତମାନ ତାଙ୍କୁ ନିଲମ୍ବିତ କରାଯାଇଛି। ବାଲୁଙ୍ଗା ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଗଣ୍ଡଗୋଳ ହୋଇଥିବା ଅଭିଯୋଗ ହୋଇଥିଲା, ଦଳର ସଭାପତି ନବୀନ ପଟ୍ଟନାୟକ ନିଲମ୍ବିତ କରିଛନ୍ତି। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଯଦିଓ ବିଧାନସଭାକୁ ନେଇ ଆମେ ଆଲୋଚନା କଲେ, କିନ୍ତୁ ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି। କିନ୍ତୁ ପ୍ରଥମେ ନ୍ୟୁଜ୍ ରୁମ୍କୁ ଯିବା। ଅଜିତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ଇନପୁଟ ଏଡିଟର। ଅଜିତ, ବଡ଼ ଖବର ବର୍ତ୍ତମାନ ସମୟରେ ଜିରୋ ଟଲରାନ୍ସ ନୀତି, ଯାହା ପୂର୍ବରୁ ଆମେ ଦେଖିଛେ, ଯଦି ଅଭିଯୋଗ ଆସୁଛି ବିଜେଡିର କେହି ବି ହୁଅନ୍ତୁ, ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ତିଳେ ମାତ୍ର ଦ୍ୱିଧା ପ୍ରକାଶ କରିନାହାନ୍ତି, ସାଙ୍ଗେ ସାଙ୍ଗେ ନିଲମ୍ବିତ କରିଛନ୍ତି, ତାଙ୍କ ଉପରେ ଆକ୍ସନ ନେଇଛନ୍ତି। ପୁଣି ଏକ ବଡ଼ ଆକ୍ସନ ନେଇଯାଇଛି ବର୍ତ୍ତମାନ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଉପରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଦଳରେ ବିଶୃଙ୍ଖଳା ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଜିରୋ ଟଲରାନ୍ସ ନୀତି ଆପଣେଇଛନ୍ତି, ଯେଉଁଥିପାଇଁ କି 2019ରେ ନିର୍ବାଚନ ଜିତିବା ପରେ ପ୍ରଥମେ ତାଙ୍କର ଦଳର ବିଧାୟକ, ମନ୍ତ୍ରୀ ଏବଂ ନେତାମାନଙ୍କୁ ପ୍ରଥମ ତାଙ୍କର ବାଣୀ ଥିଲା ବା ପ୍ରଥମ ତାଙ୍କର ପରାମର୍ଶ ଥିଲା ଯେ ସେମାନେ ଦଳର ଯେଉଁମାନେ ରହିଲେ ବିଧାୟକ, ନେତା, ସେମାନେ ସବୁବେଳେ ତାଙ୍କର ଆଚରଣ ଏବଂ ଉଚ୍ଚାରଣ ଉପରେ ନିୟନ୍ତ୍ରଣ ରଖିବେ, ନମ୍ର ରହିବେ, ଭଦ୍ର ଭାବରେ ଲୋକ ଜନପ୍ରତିନିଧି ହିସାବରେ ତାଙ୍କର ବ୍ୟବହାର ମଧ୍ୟ ସେଇଭଳି ଭାବରେ ନମ୍ର ଏବଂ ଭଦ୍ର ହେବା କଥା। ଯେଉଁଥିପାଇଁ କି ସେ ସବୁବେଳେ କହି ଆସୁଛନ୍ତି, ଯେତେବେଳେ ବିଧାୟକମାନେ ଲୋକଙ୍କ ସହିତ ମିଶନ୍ତୁ, ଲୋକଙ୍କର ସମସ୍ୟା ସହିତ ଯୋଡ଼ି ହୁଅନ୍ତୁ ଏବଂ ନିଜର ଆଚରଣ ଏବଂ ଉଚ୍ଚାରଣ ଉପରେ ସଂଯମତା ରକ୍ଷା କରନ୍ତୁ। କିନ୍ତୁ ପ୍ରଶାନ୍ତ ଜଗଦେବଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଥିଲା, ସେଥିରେ ସେ ଜଣେ ଲୋକ ଜନପ୍ରତିନିଧି ହିସାବରେ ଯେଉଁଭଳି ଭାବରେ ବାଲୁଗାଁ ଏନ୍ଏସି ସମ୍ମୁଖରେ ଗଣ୍ଡଗୋଳରେ ଲିପ୍ତ ଥିଲେ, ତେଣୁ ସେଥିରେ ତାଙ୍କର ଦଳର ଶୃଙ୍ଖଳା ଏହା ଭଙ୍ଗ କରୁଛି, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କର ନୀତି ଏବଂ ଆଦର୍ଶ ବିରୋଧୀ, ଯେଉଁଥିପାଇଁ କି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି, ତାଙ୍କୁ ବିଜେଡ଼ିରୁ ନିଲମ୍ବନ କରାଯାଇଛି। ଏବଂ ପୂର୍ବରୁ ମଧ୍ୟ ତାଙ୍କ ବିରୁଦ୍ଧରେ ଏଇଭଳି ଭାବରେ ଅନେକ ଅଭିଯୋଗ ଆସିଥିଲା ଯେ ସର୍ବସାଧାରଣ ସ୍ଥାନରେ ଏଇଭଳି ଭାବରେ ସେ ବିଶୃଙ୍ଖଳିତ ଆଚରଣ କରିଥିଲେ, ଯେଉଁଥିପାଇଁ କି ପୂର୍ବରୁ ମଧ୍ୟ ତାଙ୍କୁ ତାଗିଦ ମଧ୍ୟ କରାଯାଇଥିଲା। ଦଳ ତରଫରୁ ସୁପ୍ରିମୋ ଏବଂ ଦଳର ବରିଷ୍ଠ ନେତାମାନେ ମଧ୍ୟ ତାଙ୍କୁ ତାଗିଦ କରିଥିଲେ। ଏବଂ ଆଜି ଯେଉଁ ଘଟଣା ଘଟିଥିଲା ବାଲୁଗାଁ ଏନ୍ଏସି ସମ୍ମୁଖରେ, ତାକୁ ନେଇ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି, ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। କାରଣ ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି ଯେ ଜଣେ ଲୋକପ୍ରତିନିଧି ହିସାବରେ ଯେଉଁ ବିଧାୟକମାନେ ବା ସାଂସଦ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ସେମାନଙ୍କର ଆଚରଣ ଏବଂ ଉଚ୍ଚାରଣ କୌଣସି ଭାବରେ ଲୋକଙ୍କୁ ଯେଭଳି ଭାବରେ ଗୋଟେ ନେଗେଟିଭ୍ ଇମେଜ୍ ଦେବ ନାହିଁ, ତା ଉପରେ ସମସ୍ତେ ଦୃଷ୍ଟି ରଖିବା କଥା। କିନ୍ତୁ ପ୍ରଶାନ୍ତ ଜଗଦେବ ଚିଲିକା ବିଧାୟକଙ୍କର ଯେଉଁଭଳି ଭାବରେ ତାଙ୍କର ଆଚରଣ ରହିଲା, ତାହା ଦଳର ଯେଉଁ ଇମେଜ୍ ରହିଛି, ଯେଉଁ ଭାବମୂର୍ତ୍ତି ରହିଛି, ତାହାକୁ କୌଣସି ନା କୌଣସି ଜାଗାରେ କ୍ଷୁଣ୍ଣ କରୁଛି, ଯେଉଁଥିପାଇଁ କି ଦଳର ସୁପ୍ରିମୋ ତାଙ୍କ ବିରୁଦ୍ଧରେ ଏଭଳି ଭାବରେ ଗୋଟେ କଠୋର ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ଅଜିତ, ଏ ଗୋଟେ ବାର୍ତ୍ତା ଦଉଛି କି ଦଳର ଆଇନ କାନୁନ ବା ଯୋଉ ନୀତି ନିୟମ ରହିଛି ସମସ୍ତେ ତାକୁ ମାନିବେ, ସେ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି?
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ବାଲୁଗାଁରେ ଯେଉଁ ଘଟଣା ଆଜି ଘଟିଯାଇଛି, ଯେ ବାଲୁଗାଁରେ ବିଜେଡି ବିଧାୟକ ଜଣେ ବିପକ୍ଷ ଦଳର ଜଣେ ନେତାଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ କରିବାକୁ ଯାଉଥିଲେ ଏବଂ ଉଭୟଙ୍କ ମଧ୍ୟରେ ଯେଉଁ ହାତାହାତି ଘଟଣା ଘଟିଥିଲା, ଜଣେ ଲୋକପ୍ରତିନିଧି ହିସାବରେ ଏହା ତାଙ୍କ ପାଇଁକି ଗୋଟେ ଅଶୋଭନୀୟ କଥା ବା ଏଇଟା ତାଙ୍କୁ ଗ୍ରହଣ କରାଯାଇ ପାରିବ ନାହିଁ, ସର୍ବସାଧାରଣରେ ଗ୍ରହଣ କରାଯାଇ ପାରିବ ନାହିଁ, ଯେଉଁଥିପାଇଁ କି ତାଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ ଜିରୋ ଟଲରାନ୍ସ ନୀତି ଆପଣେଇଛନ୍ତି ଏବଂ ତାଙ୍କୁ ସିଧାସଳଖ ଭାବରେ ଦଳରୁ ନିଲମ୍ବନ କରିଛନ୍ତି। କାରଣ ଜଣେ ଲୋକପ୍ରତିନିଧି ହିସାବରେ ଯେଉଁଭଳି ଭାବରେ ମୁଁ କହି ଆସୁଥିଲି ଯେ 2019 ନିର୍ବାଚନ ଜିତିବା ପରେ ଯେତେବେଳେ ଦଳର ବିଧାୟକମାନଙ୍କର ପ୍ରଥମ ବୈଠକ ମୁଖ୍ୟମନ୍ତ୍ରୀ ନେଇଥିଲେ, ସେଥିରେ ତାଙ୍କର ପ୍ରଥମ ବାର୍ତ୍ତା ମଧ୍ୟ ଥିଲା ଯେ ଯେଉଁ ବିଧାୟକ ବା ଜନପ୍ରତିନିଧିମାନେ ଅଛନ୍ତି, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ ବା ଯେଉଁମାନେ ନେତା ଅଛନ୍ତି, କର୍ମୀ ଅଛନ୍ତି, ସେମାନେ ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ସହିତ କାମ କରିବେ, ସେମାନଙ୍କର ଆଚରଣ ଏବଂ ଉଚ୍ଚାରଣରେ କୌଣସି ଭାବରେ ଯେଭଳି ଭାବରେ ପବ୍ଲିକଲି ଦଳର ଇମେଜ୍ ଖରାପ ନ ହେବ, ତା ପ୍ରତି ସର୍ବାଧିକ ଗୁରୁତ୍ୱ ଦିଆଯାଇଥିଲା। ତେଣୁ ଏ କ୍ଷେତ୍ରରେ ଯେତେବେଳେ ଜଣେ ବିଧାୟକଙ୍କର ଜଣେ ବିଧାୟକ ବିଧାୟକଙ୍କର ଯେତେବେଳେ ଏଭଳି ଭାବରେ ଆଚରଣ ଯେଉଁଟାରେ କି ଦଳର ଭାବମୂର୍ତ୍ତିକୁ ସାଧାରଣରେ କ୍ଷୁଣ୍ଣ କରୁଛି, ତାକୁ କୌଣସି ଭାବରେ ଦଳର ସୁପ୍ରିମୋ ଗ୍ରହଣ କରିପାରିବେ ନାହିଁ, ଗ୍ରହଣ କରି ମଧ୍ୟ ନାହାନ୍ତି। ଯେଉଁଥିପାଇଁ କି ଜିରୋ ଟଲରାନ୍ସ ନୀତି ଆପଣେଇଛନ୍ତି, ଅର୍ଥାତ୍ ତାଙ୍କ ବିରୁଦ୍ଧରେ ନିଲମ୍ବନ ଆଦେଶ ଦିଆଯାଇଛି, ତାଙ୍କୁ ନିଲମ୍ବନ କରାଯାଇଛି ଦଳରୁ।